କାଲି ସେ ପେଟ ପାଇଁ ବୁଲି ବୁଲି ଖବରକାଗଜ ବିତରଣ କରୁଥିଲେ। ମେଧାବୀ ହୋଇ ମଧ୍ୟ ଆର୍ଥିକ ସ୍ଥିତି ଦେଖି ଏଭଳି ପନ୍ଥାକୁ ଆପଣେଇ ନେଇଥିଲେ। ପାଠ ପଢ଼ିବା ସହିତ ନିଜ ପରିବାର ବୋଝକୁ ମୁଣ୍ଡରେ ନେଇ ଆଗକୁ ବଢ଼ିଥିଲେ। ଖବରକାଗଜ ବିକ୍ରି କରି ଯେତିକି ରୋଜଗାର ହେଉଥିଲା, ସେଇଥିରେ ନିଜେ ପାଠ ପଢ଼ିବା ସହ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏତେ ଅନାଟନ ମଧ୍ୟରେ ରହି ମଧ୍ୟ ସେ ଆଜି ହୋଇପାରିଛନ୍ତି ଖବରକାଗଜ ବିକ୍ରେତାରୁ ଶିକ୍ଷକ। ଦିନେ ସେ ଭବିଷ୍ୟତ ଗଢ଼ିବାକୁ ଦେଖିଥିଲେ ସୁନେଲି ସ୍ୱପ୍ନ। ହେଲେ ଆଜି କିନ୍ତୁ ସେ ନିଜ ହାତରେ ଗଢ଼ିବେ ଦେଶର ଭବିଷ୍ୟତ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତ ବେହେରାସାହି ଗାଁର ବିଦ୍ୟାସାଗର ବେହେରା।
ଜୀବନରେ ତ ଅନେକ ସଂଘର୍ଷମୟ ଅଛି, ତଥାପି ମୁଁ ଆସିକି ଯେଉଁ ଜୀବନ କଥା କହୁଛି, ମୁଁ ଯେତେବେଳେ ଛୋଟ ହେଇଥିଲି, 99ରେ ମାଟ୍ରିକ ପରୀକ୍ଷା ଦେଲି। ଆସିକି ଯେତେବେଳେ ଘରେ ପହଞ୍ଚେ, ଘରର ପରିସ୍ଥିତି ବହୁତ ଶୋଚନୀୟ ଥିଲା। ଏପରିକି ମୋର ଦୁଇ ଭଉଣୀ ଖାଦ୍ୟ ଅଭାବରୁ ପ୍ରାଣତ୍ୟାଗ କରିଥିଲେ। ସେଇ କରିବା ସହିତ ନିଜ ପାରିବାରିକ ବୋଝ ଯେଉଁଟାକି ମୁଁ ଜବରଦସ୍ତ ନେଲି, ବାପାଙ୍କୁ କହିଲି ନା ମୁଁ ବି ଖବରକାଗଜ ଦିଏ, ମୁଁ ଖବରକାଗଜ ଦେଲେ ହୁଏତ ପରିବାର ଟିକେ ଶାନ୍ତିରେ ଚଳିପାରିବେ। ଏବଂ ମୁଁ ଜବରଦସ୍ତ ଭାବେ ପରି ଖବରକାଗଜ ବିତରଣ କଲି। କରିସାରି ନିଜ ଅଧ୍ୟବସାୟ, ମୋ ସ୍ୱପ୍ନ ଥିଲା ମୁଁ ଜଣେ ଶିକ୍ଷକତା ହେବି। ବାସ୍ତବିକ ମୁଁ ତାକୁ ଆସିଲି, ସେ ଶିକ୍ଷକତାକୁ ଗ୍ରହଣ କଲି। ପ୍ରଥମେ ମେଟ୍ରିକ ପାର ପରେ ବରୁଣେଶ୍ୱର ମହାବିଦ୍ୟାଳୟରେ ମୁଁ +2 କଲି। +2 ପରେ ଆପଣଙ୍କର STS କେନ୍ଦ୍ରାପଡ଼ାରେ ମୁଁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ ମୁଁ ଆପଣଙ୍କର ସିଟି ଟ୍ରେନିଂ କଲି। ସିଟି ଟ୍ରେନିଂ ପଢ଼ିଲା ସେଇ ଯେଉଁ ବର୍ଷ ମୁଁ ପାସ୍ କଲି, ସେଇ ବର୍ଷ ହିଁ ପୋଷ୍ଟ ବାହାରିଥିଲା, ଯେଉଁଟାକି ପ୍ରଥମେ ମୁଁ ନିଯୁକ୍ତି ପାଇଥିଲି ଜୟମରା ପ୍ରାଥମିକ ବିଦ୍ୟାଳୟ, ତାପରେ ତଳଦିଆ ଟିକିରି ପ୍ରାଥମିକ ବିଦ୍ୟାଳୟ, ତାପରେ ମୁଁ ଆସି ଏବେ ତଳବନ୍ଧ ହାଇସ୍କୁଲରେ ଆଉ ବର୍ତ୍ତମାନ କାର୍ଯ୍ୟରତ ଅଛି। ମୁଁ କହେ ଯେ ଜୀବନରେ କୌଣସି କାର୍ଯ୍ୟ ଅସାଧୁ ନାହିଁ। ପ୍ରତ୍ୟେକ ଜିନିଷ ଯଦି ଆପଣଙ୍କ ଇଚ୍ଛା ଶକ୍ତି ଦୃଢ଼ ରହିବ, ତାହେଲେ ନିଶ୍ଚିନ୍ତ ଭାବେ କାର୍ଯ୍ୟର ସଫଳତା ପାଇବେ। ମୁଁ ଯୁବକମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ସମସ୍ତେ ନିଜ ସ୍ୱପ୍ନକୁ ଦେଖିକି ନିଜ ସ୍ୱପ୍ନକୁ ଦୃଢ଼ ଇଚ୍ଛା ଶକ୍ତି ବଳରେ ତାକୁ ପରିପୂର୍ଣ୍ଣ କର।
ପରିବାର ବହୁତ ଗରିବ ଥିଲା। ସିଏ ଭାଇ ଭଉଣୀ ସବୁ 5 ଜଣ ଭାଇ, 5 ଜଣ ଭଉଣୀ ଥିଲେ, 3 ଜଣ। ସେ 2 ଭଉଣୀ ଖାଇବା ଅଭାବରେ ଯେତେବେଳେ ଗରିବ ଥିଲେ, ଖାଇବାକୁ ବାପା ମା' ଭାଇ ଭଉଣୀ ପାରୁନଥିଲେ, ଗରିବରେ ଭାଇ 2 ଭଉଣୀ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସେ ଭାଇ ନିଜେ ପେପର ଦେଇକି, ବାପା ବି ଦେଉଥିଲେ ପେପର, ସିଏ ତାଙ୍କ ସହିତ ମିଶିକି ପେପର ଦେଲେ। ଭାବିଲେ ମୁଁ ପରିବାରକୁ ପୋଷିମି। ସେ ଛୋଟରୁ ବଡ଼ ହେଲେ ଆଉ ନିଜ ବାପା ସହିତ ପେପର ଦେଇକି ବି ସେ ଆଜି ଶିକ୍ଷିତା ଲାଭ କରିଛନ୍ତି। ସେ ସମାଜକୁ ଶିକ୍ଷା ଲାଭ ଦେଉଛନ୍ତି।
କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଯିଏ ଆଗକୁ ବଢ଼େ ସେ ସଫଳତା ଅର୍ଜନ କରିଥାଏ। ଏପରିକି କଷ୍ଟ କଲେ କୃଷ୍ଣ ମିଳେ, ଆଉ ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କାଶୀନାଥ ବେହେରାଙ୍କ ପୁଅ ବିଦ୍ୟାସାଗର ବେହେରାଙ୍କ କ୍ଷେତ୍ରରେ। ବାପା କାଶୀନାଥ ବେହେରା ବି ସେ ଜଣେ ଖବରକାଗଜ ବିକ୍ରେତା ଥିଲେ। ତାଙ୍କର 5 ପୁଅ 3 ଝିଅକୁ ନେଇ ଖୁବ୍ ଦୁଃଖ କଷ୍ଟରେ ଚଳୁଥିଲା ପରିବାର। ହେଲେ ପୁଅ ବିଦ୍ୟାସାଗର, ଯିଏକି ଜଣେ ମେଧାବୀ ଛାତ୍ର ଥିଲେ, ଆଉ ପରିବାରର ଆର୍ଥିକ ଅନଟନକୁ ଲକ୍ଷ୍ୟ ରଖି ଖବରକାଗଜ ବିତରଣ ସଂସ୍ଥାରେ ନିଜକୁ ମଧ୍ୟ ନିୟୋଜିତ କରିଥିଲେ। ବରୁଣେଶ୍ୱର ମହାବିଦ୍ୟାଳୟରେ ଯୁକ୍ତ 2 2000 ମସିହା ଏବଂ ପରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଯୁକ୍ତ 3 ପଢ଼ିବା ପର୍ଯ୍ୟନ୍ତ ବିଞ୍ଝାରପୁର ଅଞ୍ଚଳରେ ଖବରକାଗଜ ବିକ୍ରି କରି ପାଠ ପଢ଼ିଲେ ସେ। ପରେ ସେ ଶିକ୍ଷକ ଦକ୍ଷତା ହାସଲ କରିବା ପାଇଁ ପ୍ରଶିକ୍ଷଣ ନେଲେ କେନ୍ଦ୍ରାପଡ଼ା ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ। ପ୍ରଶିକ୍ଷଣ ହାସଲ କରିବା ପରେ ପ୍ରଥମେ ଶିକ୍ଷା ସହାୟକ ଭାବରେ ବିଞ୍ଝାରପୁର ବ୍ଲକରେ କାର୍ଯ୍ୟରତ ହେଲେ।
ବିଦ୍ୟାସାଗରକୁ ସେ ଛୋଟଟିଏ ହେଇଥିଲା, ତାକୁ ସ୍କୁଲରେ ନାଁ ଲେଖେଇ ଅଳ୍ପ ସ୍ୱଳ୍ପ ପାଠ ପଢ଼େଇଲା ପରେ ସିଏ ଟିକିଏ ହେତୁ ପାଇଲା ପରେ ମୁଁ ତାଙ୍କୁ ଏଇ ଖବରକାଗଜ ସଂସ୍ଥାରେ ପୂରେଇ ଆଉ ବେପାର କରି ଯେ ତାର ଯେଉଁ ପରିଶ୍ରମର ପଇସା ଆସେ, ତାକୁ ମୁଁ ଆମ ଘର ଚଳେଇ ତାଙ୍କ ସିଏ ପାଠ ପଢ଼ିବାର ଉଦ୍ୟମ କରି ପାଠଶାଠ ପଢ଼ି ସିଏ ଏବେ ଆଉ ଶିକ୍ଷକ ଇଏ କରିଛନ୍ତି।
ବିଦ୍ୟାସାଗର ସାର୍, ମୁଁ ଏଠି 2008 ମସିହାରୁ ଚାକିରି କରିଛି। 2008 ମସିହାରୁ ଦେଖି ଆସିଛି, ସେ ଏକ ଭଙ୍ଗା ଦରଦରା ସାଇକେଲ ଧରି ଗୋଟେ ଝାଳନାଳ ବୋହିଥିବେ ଏବଂ ଗୋଟେ ବାନିୟନଟେ ପିନ୍ଧିକି ଏଇ ବିଦ୍ୟାଳୟକୁ ଆସିକି ପେପର ଦିଅନ୍ତି।
ସେ ସମୟରେ ତାଙ୍କୁ ତ ଭଲ କରି ଚିହ୍ନିଥିଲି, ତାଙ୍କ ବାବା ଏବଂ ଭାଇମାନଙ୍କୁ ବି ମଧ୍ୟ ମୁଁ ଟିକେ ଟିକେ ଜାଣିଛି, କାହିଁକିନା ସେମାନେ ବି ମଧ୍ୟ ଏଇ ସମ୍ବାଦପତ୍ର ବିତରଣ କରନ୍ତି। ଆମ ଅଞ୍ଚଳରେ ତାଙ୍କ ବାବାଙ୍କର ବି ମଧ୍ୟ ନାଁ ଅଛି ଏଇ ସମ୍ବାଦପତ୍ରରେ। କିନ୍ତୁ ଗରିବ ଫ୍ୟାମିଲିର, ବାସ୍ତବିକ ଏଭଳି ଜଣେ ଗରିବ ଫ୍ୟାମିଲିରୁ ସଂଗ୍ରାମ କରିକି ଆସିକି ଏ ଆସନରେ ପହଞ୍ଚିଛନ୍ତି ବା ଗୋଟେ ନୋଡ଼ାଲ ହାଇସ୍କୁଲରେ ପ୍ରାଇମେରୀ ଟିଚର ହିସାବରେ ସେ ଜବ୍ କରୁଛନ୍ତି, ଏହା ନିଶ୍ଚିନ୍ତରେ ଅବିସ୍ମରଣୀୟ। ନିଶ୍ଚିନ୍ତରେ ଏହା ପଛରେ ତାଙ୍କ ପିତାମାତାଙ୍କର କିଛି ଆଶୀର୍ବାଦ ରହିଛି, ଜନତାଙ୍କର କିଛି ଆଶୀର୍ବାଦ ରହିଛି ଏବଂ ନିଜର କିଛି ମଧ୍ୟ ସଂଗ୍ରାମ ରହିଛି। ଏହି ସଂଗ୍ରାମର ଫଳସ୍ୱରୂପ ଏବଂ ସମସ୍ତଙ୍କର ଆଶୀର୍ବାଦ ସ୍ୱରୂପ ଆଜି ସେ ଏହି ଆସନରେ ଆସିକି ପହଞ୍ଚି ପାରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଇଚ୍ଛାଶକ୍ତି ଆଗରେ ହାର ମାନିଛି ଗରିବୀ, ଆଉ ତାହା ପ୍ରମାଣ କରି ଦେଖାଇ ଦେଇଛନ୍ତି ବିଦ୍ୟାସାଗର। ଅନ୍ୟ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବିଦ୍ୟାସାଗର।
ବିଦ୍ୟାସାଗର ତାଙ୍କ ଜୀବନରେ ସେ ବହୁ ପରିଶ୍ରମ କରି ନିଜକୁ ଆଜି ସେ ଯେଉଁ ଶିକ୍ଷକ ଭାବରେ ପରିଣତ କରିଛନ୍ତି, ତାର ଆମ ଅଞ୍ଚଳ ପାଇଁ ଉଦାହରଣ ହେଇପାରେ। ସେ କାହିଁକିନା ଛୋଟବେଳୁ ମୁଁ ଦେଖିଛି, ପାଠ ପଢ଼ିଲା ସମୟରେ ସେ ବୁଲି ବୁଲି ପେପର ବିକନ୍ତି, ଘର ଘର ବୁଲି ପେପର ବିକନ୍ତି। ତା ବାପା ମଧ୍ୟ କାଶୀନାଥ ବେହେରା, ସେ ମଧ୍ୟ ବହୁତ ଅସୁବିଧାରେ ପେପର ବୁଲିକି ମଇଦାର ଆରମ୍ଭ କରି ବିଞ୍ଝାରପୁର, ସିକିପୁର ପର୍ଯ୍ୟନ୍ତ ପେପର ବିକୁଥିଲେ। ତାରି ମଧ୍ୟରେ ସେ ଜୀବନର ପାଠପଢ଼ାଟିକୁ ଛାଡ଼ି ନଥିଲେ, ବହୁତ ପରିଶ୍ରମ କରି ପାଠ ପଢ଼ୁଥିଲେ ଏବଂ ତା ଭିତରେ ସେ ନିଜେ ଟ୍ୟୁସନ୍ କରି ଏବଂ ଶିକ୍ଷା ପ୍ରଦାନ ବୁଲି ବୁଲି କରି ଏବଂ ସେ ନିଜେ ପାଠ ପଢ଼ି ଆଜି ଜଣେ ଶିକ୍ଷକ ହେଇପାରିଛନ୍ତି। କାହିଁକି ତାଙ୍କ ଜୀବନଟା ଦୁଃଖମୟ ଥିଲା, ସେଇ ଅଞ୍ଚଳ ପାଇଁ, ଏ ପଞ୍ଚାୟତ ପାଇଁ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।